କମିଲା ଖରା ଛୁଟି ସମୟସୀମା। ପାଠପଢ଼ା ପାଇଁ ସ୍କୁଲ ଖରା ଛୁଟିରେ କାଣ୍ଟଛାଣ୍ଟ। ଜୁନ୍ 6ରୁ ଜୁନ୍ 16 ଯାଏ ହେବ ଗ୍ରୀଷ୍ମ ଅବକାଶ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ମେ 1ରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ମେ 1ରୁ ଜୁନ୍ 5 ଯାଏ ସକାଳ 6ଟାରୁ 9ଟା ଯାଏ ସ୍କୁଲ ହେବ ପାଠପଢ଼ା। ପୂର୍ବପରି ସ୍କୁଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଜାରି ରହିବ। ଏପ୍ରିଲ 20 ମଧ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରାଯିବ। ଏପ୍ରିଲ 20ରୁ 30 ତାରିଖ ମଧ୍ୟରେ ପ୍ରଥମରୁ ନବମ ଶ୍ରେଣୀ ଯାଏ ନୂଆ ନାମଲେଖା ଓ ପୁନଃ ନାମଲେଖା ପ୍ରକ୍ରିୟା ଚାଲିବ।
ପ୍ରଥମ କଥା ହେଉଛି, ଶିକ୍ଷାବର୍ଷକୁ ଆମେ 1 ମେରୁ ଆମର ଶିକ୍ଷାବର୍ଷ ଆରମ୍ଭ ହେଉଛି। 1ରୁ 9 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର 20 ତାରିଖରୁ, ଏପ୍ରିଲ 20ରୁ ଏପ୍ରିଲ 30 ଭିତରେ ତାଙ୍କର ଆଡ଼ମିସନ୍ ପ୍ରକ୍ରିୟା ସରିବ ଏବଂ 1 ମେରୁ ଆମର ନୂତନ ଶିକ୍ଷାବର୍ଷ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ 1 ମେରୁ ମଧ୍ୟ ଆପଣମାନଙ୍କର ପାଇଁ ଯେଉଁ ସକାଳ 6ଟାରୁ 9ଟା ଆମର ଯେଉଁ ଟିକେ ଆମର କ୍ଲାସ୍ ଗୁଡ଼ିକ ଆମର ଯେଉଁଟା ଅଛି, ସେଇଟା ଆରମ୍ଭ ଚାଲିବ। 6ରୁ ଜୁନ୍ 16 ପର୍ଯ୍ୟନ୍ତ ସମର ଭ୍ୟାକେସନ୍ ହେବ ଏବଂ ଜୁନ୍ 17ରେ ପୁଣି ଆମର ସ୍କୁଲ ରିଓପନ୍ ଗୁଡ଼ିକ ଗୋଟା ହେଉଛି ନିଶ୍ଚିନ୍ତ ଭାବରେ ହେବ।
ଖରା ଯାଉଥିଲୁ ଯେଉଁ ସୁବିଧା ହେବ ଠିକ୍, କିନ୍ତୁ ଆମେ ଡାଉଟ୍ ବୁଝିପାରିବୁନି ବେଶୀ। ଆମେ ସକାଳେ ଯେଉଁ ଯାଉଥିଲୁ ସେଥିରେ ଭଲ ହେଉଥିଲା, ଆସିଲା ବେଳକୁ ଖରା ଖରା ହେଉଥିଲା। ଆଉ ଏବେ ଯେଉଁ ହେଇଯାଇଛି 6, ଏବେ ହେଇଯାଇଛି 6ଟାରୁ ଯେଉଁ 9ଟା ପର୍ଯ୍ୟନ୍ତ, ସେ 9ଟା ପର୍ଯ୍ୟନ୍ତ ଆମେ ଆସିଲେ ଠିକ୍ ହେବ, କିନ୍ତୁ ଆମେ ଘରେ ଟିକେ ବେଶୀ ସମୟ ପଢ଼ିବୁ।
ସରକାର 6ଟାରୁ 9ଟା କ୍ଲାସ୍ କରିଛନ୍ତି, ଠିକ୍ କରିଛନ୍ତି। ସକାଳ ଖରାଦିନ ପାଇଁ ଠିକ୍ କରିଛନ୍ତି। ଏବେ ଅଫଲାଇନ୍ କ୍ଲାସ୍ରେ ଯଦି ଏତେ କମ୍ ସମୟରେ ପାଠ ପଢ଼ା ହେବ, ଆମେ ବି କ୍ଲିୟରଲି ବୁଝିପାରିବୁନି, ଡାଉଟ୍ କ୍ଲିୟର୍ କରିପାରିବୁନି ଆରାମସେ। ସେଇଥିପାଇଁ 6ଟାରୁ 9ଟା ଆମ ପାଇଁ ବହୁତ କମ୍ ସମୟ ହେଇଯିବ।
କୋଭିଡ ମହାମାରୀ ଯୋଗୁଁ ଗତ 2 ବର୍ଷରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହୋଇଛି। ଏହାକୁ ଭରଣା ପାଇଁ ଲର୍ଣ୍ଣିଂ ରିକଭରି ପ୍ଲାନ୍ LRP ଲାଗୁ କରାଯିବ। ବିଦ୍ୟାଳୟର ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏହାକୁ କାର୍ଯ୍ୟକାରୀ କରାଯିବ। ଏଥିରେ ଗଣିତ, ବିଜ୍ଞାନ ଏବଂ ଇଂରାଜୀ ବିଷୟ ଉପରେ ଫୋକସ୍ କରାଯିବ। 2022-23 ଶିକ୍ଷାବର୍ଷର ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସିବିଏସ୍ଇ ବର୍ଷକୁ ଏକକ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛି। କିନ୍ତୁ ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ କିଛି ନିଷ୍ପତ୍ତି ନିଆଯାଇ ନାହିଁ।
ମେ ମାସ ପ୍ରଥମ ସପ୍ତାହରୁ ଜୁନ୍ 16 ପର୍ଯ୍ୟନ୍ତ ଯେଉଁ ଛୁଟି କରାଯାଏ, ତାହା ସେଇ ଛୁଟିକୁ କମ୍ କରାଯାଇ ବର୍ତ୍ତମାନ ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ଯେଉଁ ଛୁଟି କରାଯାଇଛି ବା ସିଦ୍ଧାନ୍ତ ନିଆଯାଇଛି, ତାହା ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ପିଲାମାନଙ୍କର ପାଠପଢ଼ାରେ ଯେଉଁ ବ୍ୟାଘାତ ସୃଷ୍ଟି ହୋଇଛି, ତାହା କିଛିକାଂଶରେ ନିଶ୍ଚୟ ପୂରଣ ହୋଇପାରିବ।
ବର୍ତ୍ତମାନ ସ୍ଥିତିରେ ସରକାର ଏହା ଯେନ୍ 6 ତାରିଖରୁ 16 ତାରିଖ ତକ ଯେନ୍ 10 ଦିନ ଖରା ଛୁଟି କରିଛନ୍, ବର୍ତ୍ତମାନ ସ୍ଥିତିରେ ଯେନ୍ ପ୍ରକାର ଟାଣ ଖରାରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଆସିବାଟା ବହୁତ କଷ୍ଟ ମୋର ହିସାବରେ ଜଣାପଡ଼ୁଛି। ଆଉ ବିଦ୍ୟାଳୟରେ ଶିକ୍ଷକମାନଙ୍କର ବି ପ୍ରତିକ୍ରିୟା ଦୃଷ୍ଟିରୁ ସରକାରଙ୍କ ନିର୍ଦ୍ଦେଶକୁ ଆମେ ଦୃଢ଼ତାର ସହିତ ପାଳନ କରିମୁ।
2 ବର୍ଷ ଯେନ୍ କରୋନା ଲାଗି ଲକଡାଉନ୍ ହେଲା, ସେଥିଲାଗି ଆମେ ଭଲସେ ପାଠ ପଢ଼ି ନାଇଁ ପାରିଲୁ। ସେଥିଲାଗି ଆମକୁ ଖରା ଛୁଟି ନାଇଁ ଦେଇକରି ବହୁତ ଭଲ ଲାଗଲା। ଜୁନ୍ 6ରୁ ଜୁନ୍ 16 ତକ୍ ଆମକୁ ଛୁଟି ଦଉଛନ୍ 10 ଦିନ ଲାଗି ସ୍କୁଲ ତରଫରୁ, ସରକାର ତରଫରୁ। ସେଟା ଆମକୁ ବହୁତ ଭଲ ଲାଗଲା। ଆମକୁ ପଢ଼ବାରେ ବହୁତ ସୁବିଧା ମିଲୁଛେ। ସେଥିଲାଗି ଆମେ ବହୁତ ଖୁସି ଅଛୁ ଷ୍ଟୁଡେଣ୍ଟ ମାନେ।
ନୂତନ ଶିକ୍ଷାବର୍ଷରୁ 100% କୋର୍ସରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ବରଗଡ଼ରୁ ମହେନ୍ଦ୍ର ସାହୁ ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।